Hello friends, welcome back to my YouTube channel. ତ ଦେଖିପାରୁଥିବେ, ମା ମାନେ ବର୍ତ୍ତମାନ ଘରକୁ ପଳେଇବେ ବୋଲିକି ବାହାରି ପଡ଼ିଛନ୍ତି। ତ ସେମାନଙ୍କୁ ମୁଁ ଏବେ ବସଷ୍ଟାଣ୍ଡକୁ ନେଇ ଛାଡ଼ିବି। ତାପରେ ସେମାନେ କହୁଛନ୍ତି କି ଆମେ ବି ଯିବୁ ବୋଲିକି। ତ ଆଜି ଆପଣଙ୍କୁ ଆମ ଘର ଦେଖେଇବି ଆଉ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ବସଷ୍ଟାଣ୍ଡକୁ। ତ ବସ୍ ଆସିଲେ ମା ମାନେ ଯିବେ। ତ ଏବେ ମୁଁ ଯିବି ଝୁମାକୁ ଆଣିବା ପାଇଁ। ଆମେ ବାଇକ୍ରେ ଯିବୁ ଘରକୁ। ତ ବର୍ତ୍ତମାନ ବସ୍ ଆସିଯାଇଛି, ଏବେ ଯିବେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ତ
ଏବେ ଗାଡ଼ିରେ ବସିଛୁ, ଦେଖନ୍ତୁ ଦେଖନ୍ତୁ, ଦେଖେଇ ଦଉନା ଟିକେ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଶ୍ୱଶୁର ଘରକୁ।
ବହୁତ ବହୁତ ଥଣ୍ଡା ଲାଗୁଛି ଆଜି, ପାଗ ଖରାପ ଅଛି ତ ଜ୍ୟାକେଟ୍ ପିନ୍ଧି ଦେଇଛୁ ଦି ଜଣ ଯାକ ଆଉ।
ଦେଖିପାରୁଥିବେ, ସେଠାରେ ମା ଛିଡ଼ା ହେଇଛନ୍ତି।
ଆସ।
ହଁ, ଏଠି ଦେଖିପାରୁଥିବେ, ଆମ ବାହାଘରରେ ଲେଖା ହେଇଥିଲା ଝୁଲୁ ସହିତ ଝୁମା।
ଏଇଟା କ'ଣ କୁହ ନା?
ଏଇଟା ପରା ଝୁମା ତୁମେ।
ଏଟା ହଉଛି ରେଡ୍ ସିଗ୍ନାଲ।
ହଁ, ରେଡ୍ ସିଗ୍ନାଲ।
ଡେଞ୍ଜର।
ଡେଞ୍ଜର।
ଏଟା କ'ଣ? Normal signal.
ହଁ। ଦେଖିପାରୁଥିବେ, ଏଠାରେ ନୂଆ ଘର ଏଇଟା ତିଆରି ହେଇଛି। ତ ଏଟା ପଟିକ। ଘର ପୁରା କମ୍ପ୍ଲିଟ୍ ହେଇ ଆସିଲାଣି, ଖାଲି କବାଟ ବସିନି। କବାଟ ବସିଲେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତାପରକୁ ଏଇଗୁଡ଼ା ୱାରିଂ ବି ହେଇନି, ୱାରିଂ ହେବ। ଆଉ ଏଠି ଗୋଟିଏ ବ୍ରହ୍ମ କମଳ ଗଛ ଲଗା ହେଇଛି।
ଫୁଲ ଗଛ।
ଆପଣ ଦେଖିଛନ୍ତି କି ନାହିଁ ଆଗରୁ କେଜାଣି, ତ ଦେଖି ନିଅନ୍ତୁ। ଏଇଟା ବ୍ରହ୍ମା ଠାକୁରଙ୍କ ଫୁଲ, ବ୍ରହ୍ମ କମଳ। ଏଠାରେ ଆମର ଜଣେ ବସିକି ପୁରା ଖାଇବାକୁ ଲାଗି ପଡ଼ିଛି। କ'ଣ ଖାଉଥିଲ?
ସିଙ୍ଗଡ଼ା।
ସିଙ୍ଗଡ଼ା, ପୁରୀ ସବୁ ଖାଇଦିଅ ତୁମେ।
ବରା ଆଣି ତ ଦେଇଥିଲ ଯାହା।
ହଁ।
ଆସନ୍ତୁ ବୁଲିଯିବା ବାଡ଼ି ଆଡ଼କୁ। ଏଠି ଗୋଟେ ଦେଖନ୍ତୁ ଭାଇ, ଏଠି ଗୋଟେ ମାନେ କି ଗୋଟେ ଛୋଟ କୂଅ ଅଛି, ଭିତରେ ପୁରା ଗାଢ଼।
ବାହାରେ ମୁହଁ ପୁରା ଛୋଟ, ଜଣା ବି ପଡ଼ିବନି ଏଠି ଗୋଟେ କୂଅ ଅଛି ବୋଲିକି।
କିଏ ପଡ଼ିଦେଲେ ବି ଜାଣିପାରିବେନି।
ଥରେ କୂଅରେ ପଡ଼ିଲା ମାନେ ଉଠିବା ଅସମ୍ଭବ। ତ ଦେଖିପାରୁଥିବେ, ଏଠାରେ କଦଳୀ ଗଛ ଅଛି। ଖାନ୍ଦି ବି ହେଇଛି। ଆଗରୁ ତ ମୁଁ ଦେଖିଥିଲି ଯେ 9-10ଟା କେତେ ଖାନ୍ଦି ଥିଲା। ଏବେ ଛୋଟ ଛୋଟ ଖାନ୍ଦି ଗୁଡ଼ା ଅଛି, ବଡ଼ ଖାନ୍ଦି ଗୁଡ଼ା ସବୁ କାଟିକି ବିକ୍ରି ହେଇଗଲାଣି।
ସେଇପଟେ ଗୋଟେ ଅଛି, ସେଇଟା ବଡ଼ଟା ଅଛି।
ସେଇଟା ଗୋଟେ ବଡ଼ ଅଛି ଖାନ୍ଦି, ଦେଖିପାରୁଥିବେ। ଏପଟେ ପିଆଜ ଲଗା ହେଇଥିଲା, ପିଆଜକୁ କୁଡ଼ିକି ନିଆ ହେଇଚିନି। ଏଠି ରସୁଣ ଲଗା ହେଇଛି।
ଏଗୁଡ଼ା
ରସୁଣ ହେଲାନି ଏଗୁଡ଼ା ସବୁ।
କ'ଣ ମରୁଡ଼ି ପଡ଼ିଗଲା ବୋଧେ। ଦେଖିପାରୁଥିବେ, ଏଇଟା ଛୋଟ ଛୋଟ ହେଇଛି। ସେପଟେ ଲେମ୍ବୁ ଗଛ ଲଗା ହେଇଛି ସବୁ। ସେଗୁଡ଼ା ଚାଚା ଘର ଲେମ୍ବୁ ଗଛ। ଆଉ ସେପଟେ ସବୁ ବାଇଗଣ ଗଛ ଲଗା ହେଇଛି। ସେଠି ଆମର ଆଳୁ ଲଗା ହେଇଥିଲା। ଦେଖିବା ଆଳୁ କୁଡ଼ିଛନ୍ତି ବାପା, କେତେ କୁଡ଼ିଛନ୍ତି, କେତେ ବାକି ଅଛି। ଆଉ ଗୋଟେ ଲାଇନ୍ ପୁରା ବାକି ଅଛି କୁଡ଼ିବା ପାଇଁ। ଦି ଲାଇନ୍ ପୁରା କୁଡ଼ି ଦେଇଛନ୍ତି।
ଦେଖେଇ ଦଉଛି, ପଶି ପାରିବି ନା ମୁଁ ଏଇଠି ଏଇଠି ହବ ହେଲେ।
ଆଳୁ କେତେ ବଡ଼ ବଡ଼ ବସିଛି ଦେଖେଇଲ। ଦେଖିପାରୁଥିବେ କେମିତି ବସିଛି ଆଳୁ, ବଡ଼ ବଡ଼ ହିଁ ବସିଛି।
ମୁଁ ତ ଏଟା ଗୋଟେ ମରିଯାଇଥିଲା ପୁରା, ସେଇ ଗଛଟାକୁ ସେଇଟାରୁ କାଢିଥିଲି।
ହଁ।
ନେଇଯିବା।
ନା, ତରକାରୀ କରିକି ଖାଇବା ସେଗୁଡ଼ାକୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ପୂଜା ଘର କରିଦେଇଛନ୍ତି ଏବେ। ଘର ପ୍ରତିଷ୍ଠା ଏଠାରେ କରାହେଇଥିଲା। ଉପରେ ଦେଖିପାରୁଥିବେ ଫ୍ୟାନ୍ ଲାଗିବା ଯୋଉ ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ୱାରିଂ ହେଇନି ଆଉ।
ହୁଁ, ୱାରିଂ ହେଇନି ଆଉ, ଖାଲି କବାଟ ଲାଗିବା ବାକି ଅଛି। ଏପଟ ଫୁଲ ଗୋଟେ ଅଲଗା ଡିଜାଇନ। ଏପଟେ ଦେଖିପାରୁଥିବେ ଟେଡି, ଏ ଝୁମାର ଟେଡି। ଏଇଟା କଣଟା?
ମା ପାଇଛନ୍ତି ତ।
କଣ?
ବେଷ୍ଟ ଆଶା ଆୱାର୍ଡ।
ଦେଖିପାରୁଥିବେ ଏଠି ଲେଖା ହେଇଛି ଆଦର୍ଶ ଆଶାକର୍ମୀ, ନାମ ଦୁକୁଳ ଉଜ୍ଜଳବତୀ ମହାନ୍ତ।
ଜିଲ୍ଲା ସ୍ତରୀୟ ଆୱାର୍ଡ ପାଇଛନ୍ତି ଆଉ।
ବେଷ୍ଟ ଆଶା ଆୱାର୍ଡ।
ହଁ।
ଚାଲ ଆର ରୁମକୁ ଦେଖିବା। ଏଟା ଗୋଟେ ରୁମ୍। ତ ଏବେ ତ ଅନ୍ଧାର ହେଇଗଲାଣି, ଛାତ ଉପରକୁ ଟିକେ ଯାଇ ଦେଖିବା, ଦେଖାଯିବ କି ନ ଯିବ କେଜାଣି, ଠିକ୍ ନାହିଁ। ତ ସିଡ଼ି ରୁମ୍ ଏଇଟା। ଏଠି ଦେଖିପାରୁଥିବେ ଗୋଟେ ଗଣେଶ ଠାକୁର କେତେ ସୁନ୍ଦର ଭାବରେ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଅନ୍ଧାର ହେଇଗଲାଣି, ଏବେ କିଛି ଦେଖାଯିବ ନାହିଁ ଆଉ।
ଭୂତ।
ଭୂତ ତୁମକୁ ଧରେ ଭୂତ।
ଭୂତ ଭୂତ।
ଆସ ଯିବା, ତଳକୁ ଯିବା, ଆସ।
ଏ ଫଟୋ ବଢିଆ ଦେଖାଯାଉଛି ନା ଏଇଠି ଏଇଠି?
କଣଟା?
ସେଇଟା।
ହଁ।
କଲରଟା ବଢିଆ ଦେଖାଯାଉଛି।
ଦେଖନ୍ତୁ ଆକାଶର କେମିତି କଲର ଦେଖାଯାଉଛି, ପୁରା କଲରଫୁଲ।
ସେପଟେ ପାହାଡ଼ ନାହିଁ।
ସେଟା ଆପଣ ଭାବୁଛନ୍ତି କି ପାହାଡ଼, ସେଟା ପାହାଡ଼ ନୁହଁ, ସେଟା ମେଘରେ ସେମିତି ହେଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।